ଅପ୍ରାକୃତ ପ୍ରେମ। ରାଧା କହୁଛନ୍ତି ମା ରାଧାକୃଷ୍ଣକୁ ପ୍ରେମ କରେ, ଅପ୍ରାକୃତ ପ୍ରାକୃତିକ ପ୍ରେମ ନୁହେଁ। ଜନସମାଜର ମଙ୍ଗଳ ପାଇଁ ରାଧା କୃଷ୍ଣଙ୍କର ପ୍ରେମ, କୌଣସି ଦୈହିକ ସମ୍ପର୍କ ନାହିଁ ମା, ଆପଣ ମତେ ବିଶ୍ୱାସ କରନ୍ତୁ। ଖାଲି କଣ ସେତିକି, ଏ ସାରା ଗୋପ କଟକରେ ସମସ୍ତେ ଜାଣନ୍ତି। ଯୋଉ ଗୋପ ଗୋପାଳୁ ମାନେ କହୁଛନ୍ତି ରାଧା ସହିତ କୃଷ୍ଣର ସମ୍ପର୍କକୁ ନେଇ, ସେଇ ଗୋପ କଟକରେ ସମସ୍ତେ ଜାଣନ୍ତି ରାଧା ସହିତ କୃଷ୍ଣର ସମ୍ପର୍କଟା କଣ। ହାଡ଼ିଦାସ କହିଲେ, କଣ କହିଲେ? କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଭାଇ ଭଉଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଗୋପ ତରୁଣୀ
ଇଏ ରାଧା କୃଷ୍ଣ ଦୁହେଁ ଏଇ କଥା ଜାଣନ୍ତି। ହଁ, ରାଧା କୃଷ୍ଣ ସମ୍ପର୍କରେ ଭାଇ ଆଉ ଭଉଣୀ
ଭାଇ ଭଉଣୀ। କଣ କହୁଛ ତମେ?
କୋଉ ପରିପ୍ରେକ୍ଷୀରେ?
କଣ କହୁଛ ଆଜି ତମେ ବୁଝିପାରିଲନି ଦିଦି?
ରାଧାକୃଷ୍ଣ ସମ୍ପର୍କରେ ଭାଇ ଭଉଣୀ
ଭଗବାନ,
କେମିତି, କୋଉ ସମ୍ପର୍କ ଆଜ୍ଞା?
କୋଉ ସମ୍ପର୍କ?
ମାନେ ସେଦିନ ବୃଷଭାନୁ ନନ୍ଦିନୀ ରାସେ ରାସେଶ୍ୱରୀ ରାଧା ଠାକୁରାଣୀ ଆପଣମାନଙ୍କ ନିକଟରେ ଟିକେ ସୂଚେଇ ଦଉଛି।
ହଁ ବାସ୍, କେମିତି ସେ ଭାଇ ଭଉଣୀ?
ନଦୀର ସ୍ରୋତରେ ସେଦିନ ଭାସୁଥାନ୍ତି ରାଧା ରାସେଶ୍ୱରୀ।
ବା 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 ବା,
ବୃଷଭାନୁ ରାଜା ଆଜ୍ଞା ଦେଖିଲେ ନଦୀ ମଧ୍ୟରେ ଭାସୁଛି, କୂଳରେ ଆଉଜ ହେଇଯାଇଛି, ଗୋଟିଏ ମଞ୍ଜୁଷା ଭିତରେ ଗୋଟିଏ ସୁନ୍ଦରୀ ଝିଅଟିଏ, କନ୍ୟାଟିଏ।
ହଁ କନ୍ୟା, ବା ବା ବା,
ସେଦିନ କଲେ କଣ ନା ତାକୁ ଆଜ୍ଞା ରାଜା ଜଳ ମଧ୍ୟରୁ ମଞ୍ଜୁଷା ଭିତରୁ ଝିଅଟିକୁ ଉଠେଇ ଆଣିଲେ।
କଣ କଲେ? ଠିକ ଆଣିଲେ,
ପହଞ୍ଚି ଗଲେ ଘରେ।
ଦେଖିଲେ
ଯେତେବେଳେ ଝିଅଟାକୁ ଦେଖିଦେଇଛନ୍ତି, ଝିଅଟା ଆଖି ଖୋଲୁନି କି ଚାହୁଁନି, ଆଖି ଖୋଲୁନି କି ଚାହୁଁନି।
ଆଜ୍ଞା ଆଜ୍ଞା, ନା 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 ନା,
ରାଜାରାଣୀଙ୍କର ମନ ଦୁଃଖ ହେଇଗଲା। କହିଲା ଇଏ କଣ, ଇଏ କଣ ଚାହୁଁନି, ଇଏ ଯେ ଆଖି ଖୋଲୁନି କି ଚାହୁଁନି। ଆଗରୁ କଥା ଅଛି, ଭଗବାନଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ରାଧା ଆଖି ଖୋଲିବ ନାହିଁ।
ଯଦି ଖୋଲିବେ ଆପଣଙ୍କୁ ପ୍ରଥମେ ଦେଖିବେ।
ଆଜ୍ଞା ସିଏ ଆଗରୁ ରହିଛି ତ୍ରେତୟା ଯୁଗରୁ କଥା।
ବାସ୍
ତେଣୁ ଆଜ୍ଞା ଏ ଝିଅକୁ ନେଇ ବୃଷଭାନୁ ରାଜା ପହଞ୍ଚି ଗଲେ ଘରେ। ଆଜ୍ଞା ଦିନେ ଭଗବାନ କୃଷ୍ଣଙ୍କୁ ସାଥିରେ ଧରି ଯଶୋମତୀ ମା ବୃଷଭାନୁ ରାଜାଙ୍କର ଗୃହକୁ ଯାଇଛନ୍ତି କନ୍ୟାଟିକୁ ଦେଖିବା ପାଇଁ।
ସଦା ବାସ୍, ସାଥିରେ ଅଛନ୍ତି।
ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣଙ୍କ ସମେତ ମା ଯଶୋଦା।
କାହା ଗୁହରେ? କାହା ଗୁହକୁ ଗଲେ
ଏଇଠି ଆଜ୍ଞା ମା ଅପେକ୍ଷା କରିଛି। ରାଧା କହିଲେ ଆସିଲେ ମୋ ପ୍ରଭୁ, ଆଗେ ଟିକେ ଦର୍ଶନ ମିଳିବ।
ଦେଖିବେ?
ସେଦିନ ପହଞ୍ଚି ଯାଇଛନ୍ତି ଯଶୋମତୀ ମା।
ସଦା
ମନ ଦୁଃଖ କରି ରାଣୀ କହୁଛନ୍ତି, ଭଗବାନ ଝିଅଟିଏ ଦେଲେ ଯେ, ହେଲେ ଝିଅ ଆଖି ଖୋଲୁନି କି ଚାହୁଁନି, ଆଖି ଫିଟଉନି କି ଦେଖୁନି, କଣ କରିବି, କଣ ମୁଁ କରିବି?
ନା କଲେ
ଖାଇବା କଥା ତ ଦୂରେ ଥାଉ, ଇଏ ଆଖି ଖୋଲୁନି। ମା ଯଶୋଦା ସେଦିନ କଲେ କଣ, ସ୍ନେହମୟୀ କୋଳକୁ କୋଳରେ ଧରିଛନ୍ତି ରାଧାକୁ ଯଶୋମତୀ। ଗୋଟିଏ କୋଳରେ, ଗୋଟିଏ ପଟ କୋଳରେ ବସିଛନ୍ତି କୃଷ୍ଣ, ଆର ପଟ କୋଳରେ ବସିଛନ୍ତି ରାଧା। ଗୋଟିଏ ସ୍ତନରୁ କ୍ଷୀର ପାନ କରୁଛନ୍ତି ରାଧା, ଆଉ ଗୋଟିଏ ସ୍ତନ୍ୟରୁ କ୍ଷୀର ପାନ କରୁଛନ୍ତି କୃଷ୍ଣ।
ଗୋଟିଏ ସେଇଠି କ୍ଷୀର।
ଆଜ୍ଞା ଡାଣ ପଟ ସ୍ତନ୍ୟରୁ କ୍ଷୀର ପାନ କରୁଛନ୍ତି କୃଷ୍ଣ। ଆଜ୍ଞା ଗୋଟିଏ ମା ସ୍ତନରୁ ଏପଟରେ ରାଧା, ସେପଟରେ କୃଷ୍ଣ, ଦୁଇ ଜଣ ସ୍ତନ୍ୟ ପାନ କଲା ବେଳେ ଏଥିପାଇଁ ମହାପୁରୁଷ କହିଲେ, ଗୋଟିଏ ମାର ସ୍ତନ୍ୟରୁ ଆଜ୍ଞା ଭାଇ ଭଉଣୀ ହୋଇ ସ୍ତନ୍ୟ ପାନ କରୁଥିବା ବେଳେ ମହାପୁରୁଷ କହିଲେ ଏ ରାଧାକୃଷ୍ଣ ସମ୍ପର୍କରେ ଭାଇ ଆଉ ଭଉଣୀରେ।
ହଁ କହିଲେ
ପରିପ୍ରେକ୍ଷୀରେ ରାଧାକୃଷ୍ଣ ସମ୍ପର୍କରେ ଭାଇ ଭଉଣୀ ହେଲା ବେଳେ ସେଇ ମହାପୁରୁଷ ମାନେ କହିଛନ୍ତି, କଣ କହିଲେ?
କଣ କହିଲେ?
ରାଧା କହୁଛନ୍ତି ମା ଏ ସେ ମୋର ଭଣଜା। କଣ ହେଲା, କଣ ହେଇଛି?
ମୁଁ ଘରୁ ଆଇଲା ବେଳେ କଣ ଥିଲି, ଅବସ୍ଥା କଣ ହେଲାଣି?
ବ୍ୟସ୍ତ କାହିଁ ହଉଛୁ?
ତଳ ଘରେ ଆସି ଆଜି ପାଲା ବାଲା ନାହାନ୍ତି।
କହିଲେ ସେ ମୋର ଭଣଜା, ଏ ତମର ଭଣଜା, ଇଏ ସେ ମୋର ଭଣଜା, ଇଏ ମୁଁ ତାର ମାଇ କଳା
ମତେ ଡାକିବୁ ନାହିଁ କଳା କାହ୍ନୁରେ।
ଆଉ ଶୁଣିବେ ଗୁଡ଼ିକ ଜନ ଦେଇବାରେ ମନ,
ଏ ମତେ ଡାକିବୁ
ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା।
ଏ ମତେ ଡାକିବୁ
ଆଉ ସେ ମୋର ଭଣଜା ଅଟେ, ମୁଁ ତାହାର ମାଇ।
ମତେ ଡାକିବୁ ନାହିଁ
ଇଏ ମାଇ ଭଣଜା ମଧ୍ୟରେ ପ୍ରୀତି ହୁଏ ନାହିଁ।
ମତେ।
କହିଲା ମା, ସେ ପରା ହିସାବରେ ଭଣଜା, ମୁଁ ତାର ମାଇ।
ସେ ମୋ ଭଣଜା, ତାଙ୍କ ମାଇଁ ମାଇଁ ଭଣଜାର
ମାଇ ଭଣଜାରେ ପ୍ରେମ ହୁଏ?
ଛି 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 ରେ ନନି,
ମାଇ ଭଣଜାରେ ଦୈହିକ ସମ୍ପର୍କ ଥାଏ ନା?
ଛି। ତମେ କେତେ ମିନ୍ ମାଇଣ୍ଡ ତମର।
ଏଟା ସମ୍ଭବ ନୁହେଁ। ମାଉସୀ ଚିନ୍ତା କଲା ଶାଶୁ, କହିଲା ବୋହୂ ମତେ କେତେ ଉପଦେଶ ଦଉଛି, ଏଇଟା ସତ ନା ମିଛ? ତଥାପି ମନ ମାନୁନି, ଆଜି ଟିକେ ପରୀକ୍ଷା କରିବି। କଣ ପରୀକ୍ଷା କଲା ନା, ଆଜି ଦିନଟା ମୁଁ ତାକୁ ଯମୁନାକୁ ଛାଡ଼ିବିନି, ମୁଁ ଆଜି ଯମୁନାକୁ ଛାଡ଼ିବିନି। ଡାକିଲା କୁଟିଳା, ରମ ଆଉ କୁଟିଳା, ତୁ ବସିବୁ ବାଡି ଦୁଆରେ, ମୁଁ ବସି ରହିବି ଦାଣ୍ଡ ଦୁଆରେ।
ଏତେ ଲମ୍ବଉଛୁ କାହିଁକି?
କଣ ପାଇଁ ବସିଆ?
ଆଜି ରାଧାକୁ ଯମୁନା ଛାଡ଼ିବାନି,
ମୁଁ କହିଲି କୁକୁର ଜଗିଆ ଘରେ ବସି।
ଦେଖିବା ଆଜି ରାଧା କେମିତି ଯମୁନାକୁ ଯିବ। କାଦୁଅରେ ପଶିଲେ ସିନା ଗୋଡ଼ ଧୋଇବାକୁ ପଡୁଛି।
ତୁ ମା କୋଉ ପଟେ ରହିବୁ?
ମୁଁ ଦାଣ୍ଡ ଦୁଆରେ ବସିବି, ତୁ ବାଡି ଦୁଆରେ ବସିବୁ।
ତୁ ଦାଣ୍ଡ ପଟେ ରହ, ମୁଁ ବାରି ପଟେ।
ତୁମେ କଲିକତା ଭଳିଆ ହେଇଯାଉନା।
ଏ ମା, ଶାଶୁ ନଣଦ ଦୁଇ ଜଣ ବୋହୂକୁ ଜଗିଲେ, ରାଧାକୁ ଜଗିଲେ। ଶାଶୁ ବସିଲା ଦାଣ୍ଡ ପଟେ, ନଣଦ ବସି ରହିଲା ବାରିପଟେ। ସମୟ ହେଲା, ଗୋପୀମାନେ କଳସୀ ଧରି ବାହାରି ପଡ଼ିଲେ ଯମୁନାକୁ। କେମିତି ତମ ସଙ୍ଗୀତ ମାନେ ଗୋଟିଏ ପଦଟିଏ ଗାଆନ୍ତି, ଟିକେ ମନେ ପଡୁଛି, ଗାଉଛି, ଧରିବ, ମୋର ସମ୍ପୂର୍ଣ୍ଣ ଭାବେ ମନେ ନାହିଁ। କହିଲେ କଳସୀ କାଖେ ଧୀରେ ଧରି, ଜାଣିଛ,
କଳସୀ ଧୀରେ କାଖେ ଧରି ଚାଲଇ ସୁନା ମୁହଁ
ଲାଇ ସୁନା ଗୋରି ଅନ୍ଧାରିଆ ସଞ୍ଜରେ, ହେ ମୁହଁ
ଦାରୁଆ ସଜରେ। କଳସୀ ଧୀରେ କାଖେ ଧରି
ଚାଲଇ ସୁନା ଗୋରି ଅନ୍ଧାରିଆ ସଞ୍ଜରେ। ର ସେତିକି ପଦେ ବେଶୀ ଦରକାର ନାହିଁ। ନାଇଁ, ନାକେ ତାର ନାକ ଝୁମୁକା ଆଉ ଦରକାର ନାହିଁ। ଗୋପୀମାନେ ସମସ୍ତେ କଳସୀ ଧରି ଏ ମା ଯମୁନାକୁ ଗଲାବେଳେ ରାଧା ଦେଖିଦେଲା, କହିଲା ଆଜି କଣ ମତେ ଡାକି ନାହାନ୍ତି, ଝରକା ଫାଙ୍କରେ ଚାହିଁ ଦଉଛି ସମସ୍ତେ ଯାଉଛନ୍ତି। କଳସୀଟିଏ ଧରି ଯେତେବେଳେ ଦାଣ୍ଡ ପଟକୁ ଆସନ୍ତି, ବସିଛନ୍ତି ଶାଶୁ। ବାରିପଟକୁ ଗଲା ବେଳକୁ ନଣଦ ଡାକିଦେଲା, ଲୋ ସଖୀ ସହଚରୀ ମାନେ ସମସ୍ତେ ଯମୁନାକୁ ଯାଉଛ, କୃଷ୍ଣ ସହିତ ସମସ୍ତେ କଥା ହଉଛ, ହେଲେ ରାଧା ଗୋଟିଏ ଦୋଚାରୁଣୀ, ରାଧା ଗୋଟିଏ ବେଶ୍ୟା, ରାଧା ଗୋଟିଏ କଳଙ୍କିନୀ। କିଏ ଯମୁନା ନ ଯାଉଛି, କିଏ କୃଷ୍ଣକୁ ନ ଚାହୁଁଛି, ହେଲେ ରାଧା ପଡୁଛି ବଳି। ଆଉ ଗୋଟେ ପଦ ବାପା ଛାନ୍ଦ, ମୋ ବାପା ଜ୍ଞାନୀ ବାପା ବସିଛନ୍ତି ଆଗରେ। ପାଲା ଜଗତରେ ମକର ସଂକ୍ରାନ୍ତି ପାଖରୁ ଆରମ୍ଭ ହେଇଯିବ ତାଙ୍କର ପାଲା ଦେଖିବା, ରଜର ଶେଷ।
ଓଡ଼ିଶାର କୋଉ ଗାୟକ ଗାୟିକା ନ ଚିହ୍ନନ୍ତି?
ପାଲା ଜଗତରେ ଆମେ ଯେତେ କଳାକାରକୁ ନ ଚିହ୍ନିଛୁ, ମୋ ବାପା ଚିହ୍ନିଛନ୍ତି, ବଢାଣିଆ କଥା ନୁହେଁ।
ଆଉ ମୋ ସ୍ତ୍ରୀ ବା ପଣା ସଂକ୍ରାନ୍ତିରୁ ବାହାରିବ, ଏକାଥରେ ଯାଇକି ରଜକୁ ଆସିବ।
କିରେ, ତୁମ ସ୍ତ୍ରୀ କଣ କରୁଛି କି?
ସେ ଦଣ୍ଡରେ ବାହାରେ ସବୁ। ଆରେ ପଣା ସଂକ୍ରାନ୍ତିରେ ଦଣ୍ଡରେ ବାହାରିବ, ଏକାଥରେ ରଜ ସାରିକି ଆସିବ।
ଯୋଉଠି ଆଜ୍ଞା ଏତେ ବଡ ବଡ ଜ୍ଞାନୀ ବସିଛନ୍ତି ଏ ସଭାରେ, ଏ ଅଜ୍ଞାନୀ ମୂର୍ଖ ଝିଅ କଣ ଜାଣିଛି ଏ ସୁଲୋଚନା କହି ଆପଣମାନଙ୍କର ବିଶାଳ ଜ୍ଞାନର ହୃଦୟକୁ ସନ୍ତୁଷ୍ଟ କରିବ।
ସେ ପାଲା ଦେଖିନି ଆଉ ତମକୁ ଦେଖିଲେ ଜଣା ପଡ଼ିବ।
ତଥାପି ଆପଣମାନଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରି ଯାହା କିଛି ଜାଣିଛି କହିବି। ତଥାପି ମୁଁ ଭାବୁଛି ମାମୁଁ ଆଗରେ, ମା ଆଗରେ ମାମୁଁ ଘର କାହାଣୀ କହିବା ଯା, ବାପା ମାନଙ୍କ ଆଗରେ ଆଜ୍ଞା କାହାଣୀ କରିବା ବି ସେଇଆ।
ଏଇ କଥାଟା ଯେତେବେଳେ କଲ୍ ହେଲା ସେତେବେଳେ କହିଲନି ଆମେ ଚେଞ୍ଜ କରିଦେଇଥାନ୍ତୁ ଆଜ୍ଞା। ତମେ ଏଠି ଆସିକି କଣ ଯୁଦ୍ଧ କ୍ଷେତ୍ରରେ କହୁଛ ମୁଁ ଯୁଦ୍ଧ କରି ଜାଣିନି?
ଯେତିକି ଜାଣିଛି ପୁଅ ସ୍ପଷ୍ଟ, ଗୋଟିଏ ଅଳିଆ ଗୋଳିଆ ପାଇବୁନି।
ପଇସା କମିଗଲା ନା 10,000।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କିଏ ଯମୁନା ନ ଯାଉଛି?
କଣ କହିଲେ?
ଗୋଟିଏ ପଦ ଛାନ୍ଦ। କେ କେତେ ଯମୁନା ଇଏ ଯାଉ ନାହିଁ, କେ ଶ୍ୟାମ ଧୁଙ୍କୁ ଆହା କେ କେ
କେତେ ଯମୁନା ଯାଉନାହିଁ କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ।
ଆହା ଫଟା କପାଳରେ
କଳଙ୍କିନୀ ଦାଗ ଆରେ ଫଟା କପାଳରେ
ଏ
କଳଙ୍କିନୀ ଦାଗ ସହି ନ ପାରିଲି ଆଉ ପୁଣି ଆଗୋ ପ୍ରିୟ ସହି ହେ ଆଗୋ ପ୍ରିୟ ସହି ଛାତି ପଥର କଲି ସହି।
ଆହା ପା ଆହା ଏ ଛାତି ପଥର ହଁ ହଁ ଛାତି ର କିଏ ଯମୁନା ନ ଯାଉଛି, କିଏ କୃଷ୍ଣକୁ ନ ଚାହୁଁଛି।
ସମସ୍ତେ ତାଙ୍କ ଚାହିଁବା ତୋ ଚାହିଁବା ଫରକ। ସିଏ ଟିକେ ତେଛା ଚାହିଁବେ, ତୁ କଣେଇକି କଳି ତେଢ଼େଇ ତେଢ଼େଇ ଚାହିଁବୁ, ଯେମିତି ସେଣ୍ଟର
ରାଧା କହୁଛନ୍ତି, କହିଲେ କିଏ ଯମୁନା ନ ଯାଉଛି, କିଏ କୃଷ୍ଣକୁ ନ ଦେଖୁଛି, ହେଲେ ରାଧା ନାମରେ ନିନ୍ଦାର ନାଗରା ବାଜୁଛି।
ସମସ୍ତେ ଆଲୋ ସମସ୍ତେ ଲୋ ତୋ ନାଁରେ କାହିଁ କେମିତି ହଉଛନ୍ତି କିଲୋ?
ଡାକିଦେଲା, କହିଲା ନା, ମୋ ଶାଶୁ ନଣନ୍ଦ ଆଜି ଜଗିଛନ୍ତି।
ତୁ ଟିକେ ସୁନ୍ଦରୀ ବୋଲି ସେମିତି
ଭଗବାନ କୃଷ୍ଣ ଦେଖିଲେ ଗୋପୀମାନେ ସମସ୍ତେ ଆସିଛନ୍ତି।
ବାସ୍।
ଗୋପୀମାନେ ଆସିବାର ଦେଖି ଭଗବାନ କୃଷ୍ଣ କହିଲେ, ଆଜି କାହିଁ ଆସିନାହାନ୍ତି ମୋ ପ୍ରିୟତମା, ମୋ ମନର ମାନସୀ ମୋ ରାଧା ସୁନ୍ଦରୀ।
କଣ କଲେ?
ଗୋପୀମାନେ କହିଲେ ଆଜି ଆଉ ସେ ଆସିପାରିବନି, ତା ଶାଶୁ ନଣନ୍ଦ ଆଜି ତାକୁ ଜଗି ବସିଛନ୍ତି।
ତାକୁ ଜଗିଛନ୍ତି, କୋଉ ପଟେ ଆସି ଆସିବ।
ରାଧାକୁ ଆଣିବାକୁ ଯାଇ ଭଗବାନ କୃଷ୍ଣ ଟିକେ ମୋହନ ବଂଶୀକୁ ବଜେଇ ଦେଲେ।
କଣ କଲେ ଭଗବାନ? ଏ ଯୋଉ ବଂଶୀ ଶୁଣିଲେ ସବୁ
ମୋହନ ବଂଶୀର ସ୍ୱରକୁ ଶୁଣିଲେ କେବଳ ରାଧା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ଗୋପୀ ଗୋପାଳ ସମସ୍ତେ ଉନ୍ମାଦ ଉନ୍ମାଦିନୀ, ମୁନି ଋଷି ପର୍ଯ୍ୟନ୍ତ।
ଆଉ
ପ୍ରମାଣ କୃଷ୍ଣ କର୍ଣ୍ଣାମୃତ ନାଟକମ କବି ହେଲେ ବିଲ୍ୱ ମଙ୍ଗଳ।
ପ୍ରମାଣ କଣ କହିଲେ?
ଚାରିପାଦିଆ ଶ୍ଲୋକଟିଏ କହୁଛନ୍ତି, କଲେ ପାଷାଣ କବଳମ ପଶୁନ କବଳମ ଦ୍ରାବୀମୃତ ପଲ୍ଲବ କାଳନ୍ଦୀ ସ୍ତକିତମ ତଥା ଜଳଚର ମୌନତ ଭବେ କୋକିଳ ନିସ୍ତମ୍ଭ ପବନଂ ବିବୁଧ ଗମନଂ ଧ୍ୟାନଙ୍ଗତ ଯୋଗିନଃ ଉର୍ଚ୍ଚନଂ ବ୍ରଜ କାମିନୀ ବ୍ରଜପୁରେ ଶ୍ରୋତ୍ୱତୁଂ ବଂଶୀ ସ୍ୱର୍ଣ୍ଣ।
ଭିଡ଼ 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 କଣ କହିଲେ?
ପାଷାଣ କବଳମ, ଯୋଉ ବଂଶୀର ସ୍ୱରକୁ ଶ୍ରବଣ କଲେ ପାଷାଣ ତରଳି ଯାଏ, ମୁନି ଋଷିମାନଙ୍କର ଜପ ଭଗ୍ନ ହେଇଯାଏ, ଉଜାଣି ଯମୁନା ବହିଯାଏ, ଖୁଣ୍ଟା ବୃକ୍ଷରେ ନବପତ୍ର ପୁଷ୍ପ ପଲ୍ଲବିତ ହୁଏ, ମୁନି ଋଷିମାନଙ୍କର ଜପ ଭଗ୍ନ ହେଇଯାଏ।
ହଁ,
ଗାଭୀମାନେ ତୃଣ ଭକ୍ଷଣ କଲା ବେଳେ, ତୃଣ ବୋଲନ୍ତେ ଘାସକୁ ଚୋବେଇଲା ବେଳେ, ସେଇ ସମୟରେ ଯଦି ବଂଶୀର ସ୍ୱର ଶ୍ରୁତି ଗୋଚର ହେଇଛି, ସେ ତୃଣକୁ ଆଉ ନା ଭିତରକୁ ଖେପି ପାରୁଥିବେ ନା ବାହାରକୁ।
କଣ ହୁଅନ୍ତି?
ହେ ମୋର ଦିବ୍ୟ ଆତ୍ମନ, ବଂଶୀର ସ୍ୱରକୁ ଶୁଣି ରାଧା ବା ବାଦ ପଡ଼ିବ କେମିତି?
ବାସ୍, ଛନ ଛନ ହେଲା।
ଇଏ ବଂଶୀର ଶବ୍ଦ ଶୁଣି ରାଧା ବିଚଳିତ ହେଇ ଉଠିଲା। କଳସୀଟିଏ ଧରି ପହଞ୍ଚିଗଲେ ଆସି ନଣଦ ପାଖରେ। ଡାକିଲେ, କୁଟିଳା କୁଟିଳା,
କିଏ କିଲୋ ଭାଉଜ?
ଏଠି କଣ ଆଜି ଅଚାନକ ବସିଛ?
ବସି କଣ କୁକୁର ଘରେ ପଶି ଯାଉଛନ୍ତି ତ କେତେ କିଏ ଜଗିଛି।
ଏ ବ୍ୟାଟେରୀ ଡାଉନ ହେଇଗଲା।
ଆଉ ତମେ କୁଆଡେ ଯାଉଛ?
କୁଆଡେ ଯାଉଛ ବୋଲି କଣ ତମେ ଜାଣିପାରୁନ?
କୁଆଡେ ଯିବ?
କୁଟିଳା, ଆରେ ତମେ ଏଠି କାହାକୁ ଜଗି ବସିଛ କହିଲ?
ଭାଉଜ, ତମେ ଜାଣିନ ମତେ ବା ଏଠି ଜଗେଇଛି ତମକୁ।
ନାଇଁ ପରା।
ଆଜି ଯମୁନା ଯିବା ବନ୍ଦ, ତମକୁ ଯମୁନା ଯିବା ବନ୍ଦ। ଯେତେ ପାଣି ଦରକାର ମୁଁ ସବୁ ଯାକ ପାଇପ୍ ଲାଇନରୁ ବୁହାଇକି ତମକୁ ଦେବି।
ମୋ ସୁନା ନଣନ୍ଦ ପରା।
ମୋ ସୁନା ତମ୍ବା ହୀରା ଲୀଳା ଏଠି କିଛି ଚଳିବନି।
ବାଟ ଛାଡ଼, ମୁଁ ଯିବି।
ମୋ ସୁନା ଭାଉଜଟା ବା ଘରେ ବସ।
ବେଳ ଉଛୁର ହଉଛି, ବାଟ ଛାଡ଼।
ବିଲକୁଲ କୁଲୁ କୁଲୁ କୁଲୁ।
କୁଟିଳା ଲୋ, ଦୟା କର, ଛାଡ଼।
ଭାଉଜ ଲୋ, ଏ ଭାଉଜ ପ୍ଲିଜ।
ବାରମ୍ବାର କହିଲା ଜଟିଳା କୁଟିଳାକୁ।
ମୋ ମୁଣ୍ଡ ଟିଣ ଭାଉଜ କରନି ନା, ବୋଉ ମନା କରିଛି ଜମା ଛାଡ଼ିବାକୁ। ମୁଁ ମାତୃ ଆଜ୍ଞା ମାନି ଏଠି ବସିଛି।
କହିଲା ବାଟ ଛାଡ଼, ବାଟ ଛାଡ଼।
କାହିଁକି
କୁଟିଳା, ସମୟ ଉଛୁର ହେଇଯାଉଛି, ମତେ ବାଟ ଛାଡ଼।
ଭାଉଜ? ନା ଭାଉଜ, ତମେ ବହୁତ ଖରାପ ହେଇଗଲାଣି ବାହାରେ।
ରାଧା ଆଜି ଡାକୁଛି କୁଟିଳାକୁ। ଅବି ବାବୁ କହିଲେ ବାଟ ଛାଡ଼, ବାଟ ଛାଡ଼,
ଆଜ୍ଞା।
ଛାଡ଼।
ମୁଁ ଯମୁନାକୁ ଯିବି ହୋ,
ବା ବା ବା।
ମୁଁ ହିଁ ଯିବି, ଇଏ କୌଣସି ଘରେ ନେଇ ଇଏ ଜଳ ମୁଁ ଆଣିବି।
ନେଇ ହଁ।
କୁଟିଳା ଲୋ, ଜଳ ପାଇଁ ଯିବି, ସମୟ ଉଛୁର ହଉଛି, ବାଟ
ଭାଉଜ, ଭାଉଜ, ତମକୁ ଭଲରେ କହୁଛି, ତମେ ଜମା ଏପଟେ ଯାଉନ ସେପଟେ ତମେ।
ଛାଡ଼ିବନି। ବାରମ୍ବାର ବଂଶୀର ସ୍ୱରକୁ ଶ୍ରବଣ କରି ରାଧା ଆଜି ଉନ୍ମାଦିନୀ ହେଇ ଉଠୁଛି।
ହଁ ହଁ,
ଯେତେ କହିଲେ ବି ଅମାନିଆ, ବଂଶୀ ବନ୍ଦ ହେଉନାହିଁ।
କୋଉ ପଟେ ତମେ ଯିବ
ବଂଶୀର ସ୍ୱରକୁ ଶ୍ରବଣ କରି ରାଧା ସେଦିନ ଉନ୍ମାଦିନୀ ହୋଇ ମାରିଦେଲା କୁଟିଳାକୁ ଧକ୍କା।
ଭାଉଜ? ନା ଭାଇ ଲୋ, ଏ ଭାଇ,
ଆଜ୍ଞା ଭାଇ ଭାଇ ଡାକି ଡାକି
ଭାଇ ଲୋ,
ଆଉ ଇଏ ଗୋଗଷ୍ଟକୁ ଗଲା।
ଏ ଭାଇ।
ଭାଇ ଚନ୍ଦ୍ରସେନ ନିକଟରେ ବୃତ୍ତାନ୍ତ କହିଲା।
ଶାଗୁଣା ବସିଲା ଚାଳ ପଡ଼ିଲାଣି ସେରକ ପୁରିଲା ଧନ ପକା ଚାଉଳ।
ଇଏ ଭାଇ ଭାଇ ଡାକି କୁଟିଳା ସମସ୍ତ କହିଲା।
ଦାଦି ଧନ ଟାଟି ଟାଣା
ଆଉ ରାଧା ଭାଉଜ ଯେ କୃଷ୍ଣ ପାଶେ ଚଳିଗଲା।
ଶାଗୁଣା ବସିଲା ଚାଳ ଭାଇଲୋ,
ରମ ସେତିକି ଭାଇ ଡାକ।
ଏ ଭାଇ,
ଚନ୍ଦ୍ରସେନା ଶୁଣିଲା, କଲା କୁଟିଳା,
ଭାଇ ମାରିଦେଲା ଲୋ ଭାଇ ବାଉଜ।
ଆରେ କଣ ହେଇଛି? କିଏ କଣ କଲା?
ଆଉ ବାଉଜ ଘରେ ନାହିଁ। ତୁ ତ କିଛି ଜାଣିପାରୁନୁ, ବାହାରେ ବୁଲିଲୁ ହୁଣ୍ଡା।
ହଁ, କଣ ହେଇଛି କହ ତ?
ସିଏ ଯୋଉ ଲୀଳା କଲାଣି ଗାଁ ଯାକ। ଆଉ ଘରେ ଅଛି?
କୁଆଡେ ଗଲା?
ତୁ ଯୋଉ ଟୋକା ପାଇଁ ଅଷ୍ଟମୀ କି ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ନେଇକି ଯାଉଛୁ ପୋରୁହାଁ କରିବାକୁ,
ହଁ,
କାଟିଦେବା।
ଯା ଆଜିଠୁ ସେ ଗୁଆ କାଟ କର, ସେ ଟୋକା ସାଥିରେ ଭାଉଜ ପଡ଼ିକି
କହିଲା ସେ ନନ୍ଦ ପୁଅ କାଳିଆ କାନୁ କୃଷ୍ଣ ସହିତ ପ୍ରୀତି କରିବାକୁ ଯମୁନାକୁ ଚାଲିଗଲା।
ଯେତେ ଶୀଘ୍ର ପାରୁଛୁ।
ଚନ୍ଦ୍ରସେନା କହିଲା ଗଲା କୁଆଡେ? କେନ୍ଦୁବାଡି ବିଡାଏ କେନ୍ଦୁବାଡି ଧରି ରାଧା ରାଧା ଡାକି ଡାକି ପହଞ୍ଚି ଯାଉଛି ଆଜ୍ଞା ଯମୁନା କୂଳରେ। ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି ରାଧା କୃଷ୍ଣଙ୍କ ପାଖରେ। କୃଷ୍ଣ ନିକଟରେ ରାଧା କହୁଛନ୍ତି, ହେଇ ଆସିଗଲେ ଶାଶୁ ନଣନ୍ଦ ସ୍ୱାମୀ, ଆଉ ମତେ ତ୍ରାହି ନାହିଁ, ମତେ ବଞ୍ଚା, ମତେ ରଖ କୃଷ୍ଣ।
କେତେ କଷ୍ଟ କଣ କରେ
ସାରା ଗୋପ କଟକରେ ତୁମକୁ ନେଇ ମତେ ନେଇ ନିନ୍ଦାର ନାଗର ଆଉ କେତେ ଶୁଣିବି?
ମତେ ଶୀଘ୍ର ବଞ୍ଚା।
ଗୋଟିଏ ପଦ ଓଡ଼ିଶୀ ରାଧାଜୀ କହୁଛନ୍ତି, କହିଲେ ହେ କୃଷ୍ଣ, କହୁଛନ୍ତି ହେ କୃଷ୍ଣ, ସାରା ଗୋପ କଟକରେ ନିନ୍ଦାର ନାଗରା ବାଜୁଛି। ଅବି ବାବୁ, ପାଲାର ଐତିହ୍ୟ ପରମ୍ପରା ଛାନ୍ଦ ଚମ୍ପୁ ଓଡ଼ିଶୀ ଦକ୍ଷିଣୀ।
ଆଜ୍ଞା।
ଆଗକୁ ଦେଖିବା କଣ ହଉଛି, ପଦଟିଏ ଓଡ଼ିଶୀ ଗାଇବା, ହରିବୋଲ ଦବା ଯିବା।
ଆଣ
ରାଧା କହୁଛନ୍ତି, କଣ କହିଲେ?
କହିଲେ ତ ଆମେ ରେଡି ଅଛୁ ଆଉ।
ମାନେ ଘରକୁ ତ
ଆରେ ବିଷୟ ଭିତରକୁ।
ନିନ୍ଦା ବାଜୁଛି ବ୍ରଜ ସାରାରେ ମୁରଲୀଧର, ମୁରଲୀଧର, ମୁରଲୀଧର।
ନିନ୍ଦା ବାଜୁଛି ରଜ ସାରାରେ, ମୁରଲୀ ଧରା, ମୁରଲୀ ଧରା, ମୁରଲୀ ଧରା।
କୁଳବତୀ କୂଳେ କାଳୀ
ଲଗାଇଲୁ ବନ ମାଳି, କୁଳବତୀ କୂଳେ କାଳୀ ଲଗାଇଲୁ ବନ ମାଳି,
ଏ ବାବା ସବୁ
କଲୁ ଚୁନାରେ
ମତେ ବଞ୍ଚା କାହ୍ନା।
ପାଲା ବାଲା ବେଳ ଭଲ ଅଛି, ଆଜି ଘରକୁ ପଳେଇ ଆସିବା।
ଶାଶୁ ନଣନ୍ଦ ସ୍ୱାମୀ ଏବେ ପଛେ ପଛେ ଆସୁଛନ୍ତି।
କେହି ନାହାନ୍ତି, ତମେ ଚିନ୍ତା କରନି ରାଧା।
ତୁମ ନିକଟରେ ମତେ ଦେଖିଲେ ମତେ ମାରିଦେବେ କାହ୍ନା।
ଏ ହେ ରାଧା, ତମେ ଯେତେବେଳେ ପହଞ୍ଚିଗଲେଣି ସେଣ୍ଟର ଜାଗାରେ, ଆଉ ତମେ ଟେନସନ ନିଅ, ନୋ ଟେନସନ, ମେ ହୁଁ ନା।
ଭଗବାନ କୃଷ୍ଣ କହିଲେ,
ହିନ୍ଦୀ ଫିଲ୍ମ କହିଲା ମେ ହୁଁ ନା।
ଆଉ କୃଷ୍ଣ କଣ ହିନ୍ଦୀ ଜାଣିନଥିଲେ?
କୃଷ୍ଣ କହିଲେ, କହିଲେ ରାଧେ ରାଧେ, କହିଲେ ଜାମାୟା ଦେବେ
ତମେ ମୋ ପାଖରେ ପହଞ୍ଚିଗଲା, ବେଶୀ ମୁଁ ପା ମାୟାଧର, ମେରା ମାୟା ଦେବେ।
ଆଗଚାର ଇଏ କାହୁ ଜାଣିବେ ନାରେ।
ଗୋବିନ୍ଦ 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 ପଦୁ ଗଳୁଛି। ତମେ ଚିନ୍ତା କରନି ରାଧା।
ମୋ ପାଖରେ ଠିଆ ହେଇ ବିଶ୍ୱାସ ଭରସା ମୋ ପାଖରେ ନାହିଁ।
ହଁ, ଖାଲି ମତେ ଗୋଟେ ଚକୋଲେଟ ଦିଅ, ମୁଁ ସବୁ।
ଦେଖ, ଶାଶୁ ନଣନ୍ଦ ସ୍ୱାମୀ ଆସିବା ପୂର୍ବରୁ କୃଷ୍ଣ କର୍ଣ୍ଣାମୃତ ନାଟମ କବି ହେଲେ ବିଲ୍ୱମଙ୍ଗଳ।
ହଁ, ମଙ୍ଗଳ।
ଶ୍ୟାମାଙ୍ଗ ଦେବୀ ପାଦଂ ନତ ଶିର ସତୀ ଲୋ ସତୀ ହେ ରାଧେ।
ସତୀ କୃଷ୍ଣ ଅଛନ୍ତି,
ଶାଶୁ ନଣନ୍ଦ ସ୍ୱାମୀ ଆସିବା ପୂର୍ବରୁ ଶ୍ୟାମାଙ୍ଗ ଶ୍ୟାମା ବୋଲନ୍ତେ କାଳୀ ଦେବୀ ପାଦେ, ମୁଁ ଶ୍ୟାମା ବୋଲନ୍ତେ କାଳୀ ରୂପକୁ ଧାରଣ କଲା ବେଳେ ତମେ ମୋ ପାଦ ତଳେ ବସି ପୂଜା କରିବ।
ତମେ ମୁଁ ଗୋଟିଏ, ତମେ ମୋ ପାଦ ତଳେ ହେଲା
ଶାଶୁ ନଣନ୍ଦ ସ୍ୱାମୀ ଆସି ଦେଖିବେ ନାହାନ୍ତି ଶ୍ୟାମ, ଅଛନ୍ତି ଶ୍ୟାମା। କୌଣସି ସନ୍ଦେହ ନ କରି ତୁମକୁ ମୋ ପାଖରେ ଛାଡ଼ି ଦେଇ ଚାଲିଯିବେ।
ବାସ୍।
ଆଉ ବିଳମ୍ବ କରନି, ମୁଁ ଧରୁଛି ଶ୍ୟାମ। ଭଗବାନ କୃଷ୍ଣ ଶ୍ୟାମ ପରିବର୍ତ୍ତେ ଶ୍ୟାମ ରୂପକୁ ଧାରଣ କଲେ।
ଆଜ୍ଞା।
ମା ରାସରାସେଶ୍ୱରୀ ବୃଷଭାନୁ ନନ୍ଦିନୀ ମା ରାଧା ବସି ପୂଜା କରୁଛନ୍ତି।
ମା।
ଶାଶୁ ନଣନ୍ଦ ସ୍ୱାମୀ ଆସି ଦେଖିଲେ ନାହାନ୍ତି କୃଷ୍ଣ, ଅଛନ୍ତି କୃଷ୍ଣା, ନାହାନ୍ତି ଶ୍ୟାମ, ଅଛନ୍ତି ଶ୍ୟାମା।
ପାସ୍।
ସେଇ ଶ୍ୟାମ ରୂପୀ ଶ୍ୟାମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ।
ସର୍ବାଦୌ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଉଭୟ ପକ୍ଷ ପାଲାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ ମଙ୍ଗଳ କରନ୍ତୁ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ପାଲା ପ୍ରେମୀ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କର। ବାহ।
ଦେଶ ପତ୍ର ଶାନ୍ତିରସ୍ତୁ, ସର୍ବେ ସୁଖିନୋ ଭବନ୍ତୁ। ଏ ଅନୁଷ୍ଠାନ ମଙ୍ଗଳ ହଉ। ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ କବାର
ହରି ବୋଲ।
ପଦଟିଏ ଗା।